ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆର୍ ପି ରୁଦ୍ରପ୍ରିୟାଂଶୀ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରୋଷେଇ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମୋ ଝିଅ ବନେଇଥିଲା କାଲି। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ସପ୍ ସିଫ୍ଟ କରିବା ପାଇଁ, ପ୍ୟାକିଂ କରିବା ପାଇଁ ସପ୍ରେ ଜିନିଷ ମୁଁ ସପ୍କୁ ଯାଇଥିଲି। ତ ଝିଅ ଥିଲା, ତ ସେ ନିଜେ ରୋଷେଇ କରିକି ଖାଇଥିଲା। ଏମିତିରେ ତ ସେ କେବେ ରୋଷେଇ କରେନି, ବଟ୍ କାଲି ମୁଁ ଯେହେତୁ ଘରେ ନଥିଲି, ତ ସେ ତା ପାଇଁ ବନେଇକି ଖାଇଥିଲା। ସେ ପନିର ଭୁର୍ଜି କରିଥିଲା ଆଉ ତା ସହିତ ରୁଟି। ତ ଦେଖନ୍ତୁ, ସେ ପନିର ସେ ସେଥିପାଇଁ ନେଇଛି। ଦେଖନ୍ତୁ, ଏଠି ନିଆଯାଇଛି ପନିର, ନେଇଛି 200 ଗ୍ରାମ। ତାକୁ ସେ କାଟିକି ଛୋଟ ଛୋଟ କରିକି ତାପରେ ତାକୁ ଚୁନା ଚୁନା କରିକି ରଖିଛି। ତା ସହିତ ନେଇଛି ଗୋଟେ ଛୋଟ ଟମାଟୋ, ଗୋଟେ ପିଆଜ, ତିନି ଚାରିଟା କଞ୍ଚା ଲଙ୍କା ଆଉ ଫାଳେ କ୍ୟାପ୍ସିକମ୍। ତାକୁ ସବୁ ଛୋଟ ଛୋଟ କରିକି ବହୁତ ସୁନ୍ଦର ଭାବରେ ସେ କାଟିକି ରଖିଛି। ସେ ଏମିତି ସଜେଇକି ସବୁ ଯେତେବେଳେ ବି କରେ, ଏମିତିରେ ତ ସେ କେତେବେଳେ ବି ରୋଷେଇ କରେନି, କିନ୍ତୁ ଯଦି କେତେବେଳେ ବି କରେ, ବହୁତ ମାନେ ସଫାସୁତୁରା ଆଉ ବହୁତ ଭଲସେ ସେ କରେ, ଯେଉଁଟାକି ମୁଁ ତରତରରେ କରିକି କରିପାରେନି, କିନ୍ତୁ ସେ କେବେ କେବେ କରେ, ତେଣୁ ବହୁତ ଭଲ ଭାବରେ କରେ। ତ ଦେଖିପାରୁଥିବେ ଆପଣମାନେ ସେ କେମିତି କରିଛି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ତାପରେ ସେ ସବୁ ସଜେଇକି ରଖିଛି। ତ ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଆମେ 2 ଚାମଚ, 2ରୁ 2.5 ଚାମଚ ଦେବା ତେଲ। ତାପରେ ତେଲ ଗରମ ହେଲା ପରେ ସେଥିରେ ଜିରା, ମାନେ ଗୋଟା ଜିରା ଆମେ ଟିକେ ଅଳ୍ପ ପକାଇବା। ଗୋଟା ଜିରା ହାଫ୍ ଚାମଚରୁ କମ୍ ପକାଇବେ। ତାପରେ ଦେବା କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲା ପରେ ତାପରେ ଆମେ ଆଡ଼୍ କରିବା ସେଥିରେ କଟା ପିଆଜ ଆଉ କ୍ୟାପ୍ସିକମ୍। ପିଆଜ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଅଳ୍ପ ଲାଇଟ୍ ବ୍ରାଉନ୍ ହେଇ ଆସିଲେ ସେଥିରେ ଆମେ ଆଡ଼୍ କରିବା କ୍ୟାପ୍ସିକମ୍। ଦେଖନ୍ତୁ, ତାପରେ ଇଏ ଲାଇଟ୍ ବ୍ରାଉନ୍ ଟିକେ ହେଇ ଆସିଲାଣି। ଏବେ ସେଥିରେ ସେ ଦେଖନ୍ତୁ ଟିକେ ଲୁଣ ଦେଇଛି। ମୁଁ ତାକୁ କହେ ସବୁବେଳେ ଯେ ପିଆଜ ଉପରେ ଟିକେ ଲୁଣ ଦେବୁ, ତ ସେ ଜଲ୍ଦି ଭାଜି ହେଇଯିବ। ତ ସେଥିପାଇଁ ସେ ସେଥିରେ ଟିକେ ଲୁଣ ଆଡ଼୍ କରିଛି। ତ ପିଆଜ ଅଲରେଡ଼ି ଭାଜି ହେଇ ଆସିଲାଣି, ତ ସେଥିରେ ତାପରେ ସେ ଆଡ଼୍ କରିଛି କ୍ୟାପ୍ସିକମ୍। ତ ଆପଣମାନେ ବି ଏମିତି କରନ୍ତୁ, ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ମୁଁ ଖାଇଲା ପରେ ଜାଣିଲି। ସେ ନିଜେ ଖାଇଥିଲା ଆଉ ମୋ ପାଇଁ ବି ରଖିଥିଲା। ତ ଆସିଲା ପରେ ମୁଁ ଟେଷ୍ଟ କରିକି ଦେଖିଲି, ବହୁତ ସତରେ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ତାପରେ ସେ ଆଡ଼୍ କରିଛି କଟା ଟମାଟୋ। ତାକୁ ଅଳ୍ପ ସମୟ ଭାଜିବେ ଏମିତି। ଦେଖନ୍ତୁ, ତାପରେ ବହୁତ ଭଲ ଭାବରେ ଯେତେବେଳେ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲା, ସେଥିରେ ଆଡ଼୍ କଲା ସେ ହଳଦୀ, ତାପରେ କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ। ଲୁଣ ତ ଆଗରୁ ଦେଇ ସାରିଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ କରିଛି, ମାନେ ବହୁତ ଖୁସି ଲାଗିଲା ମୋତେ। କେବେ ସେ ରୋଷେଇ କରେନି, କିନ୍ତୁ ଆଜି ରୋଷେଇ କରିକି ଖାଇଥିଲା। ତ ଦେଖନ୍ତୁ, ତାପରେ ସେ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଦେଇଛି। କିନ୍ତୁ ମୁଁ ଏମିତି ଘୋଡ଼ାଇନି, କିନ୍ତୁ ସେ ଏମିତି ଘୋଡ଼େଇ ଦେଇଥିଲା ଟିକେ ଭାଜି ହେବ ବୋଲି ଆଉ ପୋଡ଼ିବନି। ଯେହେତୁ ସେଥିରେ ଟିକେ ଆମେ ଘୋଡ଼େଇ ଦେଲେ କ'ଣ ହୁଏ ନା, ଟିକେ ମଶ୍ଚର ଆସିଯାଏ, ଯେଉଁଥିପାଇଁ କି ଆମର ପିଆଜ ପୋଡ଼େନି। ତ ତାପରେ ସେଥିରେ ଆଡ଼୍ କରିଛି ପନିର ମସଲା। ଆଉ ମୁଁ ତ ନିଜେ ବି ଜାଣିନି ସେ କେମିତି କ'ଣ ବନେଇଥିଲା। ମୁଁ ତାକୁ କିଛି ପ୍ରୋସେସ୍ ବି କହିନଥିଲି, ସେ ତା'ର ନିଜେ ନିଜେ ବନେଇଛି। ତ ମୋତେ ଭିଡ଼ିଓ ଦେଖିକି କହିବାକୁ ପଡ଼ୁଛି ଯେ ସେ କେମିତି ବନେଇଛି, କ'ଣ ତାପରେ କାପରେ କ'ଣ ଆଡ଼୍ କରିଛି। ତ ଦେଖନ୍ତୁ, କିନ୍ତୁ ବହୁତ ସତରେ ବହୁତ ଟେଷ୍ଟି ହେଇଥିଲା। ତ ତାପରେ ସେ ଆଡ଼୍ କରିଛି ପନିର। ପନିରକୁ ଦେଖନ୍ତୁ, ସେ ପୁରା ମାନେ ଯେତେବେଳେ ଏଗ୍ ଭୁର୍ଜି ବି ବନାଏ, ସେ ବହୁତ ପୁରା ଟୁକୁଡ଼ା ଟୁକୁଡ଼ା କରିକି ଏଗ୍କୁ ଭୁର୍ଜି ବନାଏ। ତ ପନିରକୁ ବି ସେ ସେମିତି ପୁରା ଟୁକୁଡ଼ା ଟୁକୁଡ଼ା କରିଦେଇଥିଲା। ଆଉ ସେଥିରେ ତାପରେ ଲାଷ୍ଟରେ ଆଡ଼୍ କରିଛି ଆମର ସୋୟା ସସ୍, ଆଉ ତାପରେ ଅଳ୍ପ ଦେଇଛି ଟମାଟୋ ସସ୍। ଯେହେତୁ ସେଥିରେ ଟମାଟୋ ଆଡ଼୍ କରିଥିଲା, ତ ସେଥିପାଇଁ ଅଳ୍ପ ଗୋଟେ ଚାମଚ ଟମାଟୋ ସସ୍। ଆଉ ଲୁଣ ତ ଆଗରୁ ସେ ଦେଇ ସାରିଥିଲା, ତ ଲୁଣ ଆଉ ଆଡ଼୍ କରିନି। ବାସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁବେଳେ ଏମିତି ମାନେ ଆମର ଆପଣ ଯେତେବେଳେ ବି ପନିର ଭୁର୍ଜି ବନାଉଛନ୍ତି, ଏମିତି ଟୁକୁଡ଼ା ଟୁକୁଡ଼ା କରିକି ବନାନ୍ତୁ, ବହୁତ ଟେଷ୍ଟି ହେବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ଭୁର୍ଜି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।